ଭୋକିଲା ପେଟର ଭୋକକୁ ବୁଝିପାରିଲେ ଥାନା ଅଧିକାରୀ। ଗୋଟିଏ ପଟେ କରୋନାର ପଞ୍ଝା ଭିତରେ ଲକଡାଉନ୍ ଆଣିଦେଇଛି ଅସରନ୍ତି ଦୁଃଖ, ଆଉ ଗୋଟିଏ ପଟେ କରୋନା ଯୋଦ୍ଧା ସାଜି ସାଧାରଣ ଲୋକଙ୍କ ପାଇଁ ରାଜରାସ୍ତାରେ ଦିନ ରାତି ଏକ କରିଦେଇଛନ୍ତି ପୋଲିସ କର୍ମଚାରୀ। ନିଜର କର୍ତ୍ତବ୍ୟ ସମ୍ପାଦନ ସହିତ ସେବା ମନୋବୃତ୍ତି ପାଇଁ ଏବେ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମିତା ପ୍ରଧାନ। ଦୀର୍ଘ ଏକ ମାସରୁ ଅଧିକ ହେବ ଦେଶବ୍ୟାପୀ ଜାରି ରହିଥିବା ଲକଡାଉନ୍ ଅସହାୟ ଲୋକଙ୍କ ପାଇଁ ଆଣିଦେଇଛି ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ଆମ ସରକାର ବି ଆଗୁଆ ସଜାଗ ହୋଇ କରୋନା ସଂକ୍ରମଣକୁ ରୋକିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ତାରି ଭିତରେ କିଛି ଅସହାୟ ନିରାଶ୍ରୟ ଲୋକ ଏବେ ବି ଦୁଇ ମୁଠା ଖାଇବା ପାଇଁ ଦିନରାତି ସଂଘର୍ଷ କରୁଛନ୍ତି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରର। ଭୋକିଲା ପେଟର ଭୋକକୁ ସମ୍ଭାଳି ପାରିଲେନି ମହିଳା ଥାନା ଅଧିକାରୀ। କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ଭଲ ଭାବେ ବୁଝି ବୃଦ୍ଧା ଜଣଙ୍କୁ ଖାଇବା ପରସି ଦେଇଥିଲେ, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କର ଏହି ମହାନୀୟତା ପାଇଁ ଆମେ ତାଙ୍କୁ କୋଟି କୋଟି ନମସ୍କାର କରୁଛୁ। ଆପଣଙ୍କ ମଣିଷ ପଣିଆ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।